ଥରେ ଗୋଟେ ଗାଁରେ ସୁରଜ ଆଉ ବସନ୍ତ ନାମକ ଦୁଇ ଜଣ ସାଙ୍ଗ ଥିଲେ। ଦୁଇ ଜଣ ଗାଁରେ ଚାଷବାସ କରି ଜୀବନଯାପନ କରୁଥିଲେ। ଦିନେ ଏମିତି ଥିଲା, ସୁରଜ ପାଖରେ ବହୁତ ଗୁଡ଼ାଏ ପଇସା ଥିଲା। ହେଲେ 2 ବର୍ଷ ହେଲା ବର୍ଷା ନ ହେବାରୁ ତାର ଆର୍ଥିକ ସ୍ଥିତି ଟିକେ ଖରାପରେ ଚାଲିଥିଲା। ଆଉ ସେପଟେ ବସନ୍ତ ହାଟରୁ ପନିପରିବା କିଣାବିକା କରି ବହୁତ ଗୁଡ଼ାଏ ପଇସା କମାଉଥିଲା।
କୂଅରେ ତ ଜମାରୁ ବି ପାଣି ନାହିଁ।
ଆରେ, ପାଣି ଆଣିଲ? ହଉ, ଦିଅ ଦିଅ, ଖରାରେ ଗଳା ପୁରା ଶୁଖିଗଲାଣି।
କୂଅରେ ତ ଜମାରୁ ବି ପାଣି ନାହିଁ।
ଆରେ, ଇଏ କ'ଣ କହୁଛ? କାଲି ତ କୂଅ ତଳେ ଅଳ୍ପ କିଛି ପାଣି ଥିଲା।
କାଲି ତ ଯାହା ହେଲେ ଟିକେ ଥିଲା, ଆଜି ତ ଜମାରୁ ହିଁ ନାହିଁ। ଆମକୁ କୂଅ ଖୋଳିବାକୁ ପଡ଼ିବ, ଆଉ ତା ପାଇଁ କୂଅ ଖୋଳୁଥିବା ମିସ୍ତ୍ରୀ ଗୋଟେ ଡାକିବାକୁ ପଡ଼ିବ।
ହେଲେ ମିସ୍ତ୍ରୀ ଡକେଇ କୂଅ ଖୋଳିବାକୁ ତ ବହୁତ ଗୁଡ଼ାଏ ଟଙ୍କା ଲାଗିବ, ଆଉ ଏତେ ସାରା ଟଙ୍କା ଏବେ ତ ମୋ ପାଖରେ ନାହିଁ।
ତାହେଲେ ତମ ସାଙ୍ଗ କତିରୁ ପଇସା କିଛି ଉଧାର ଆଣ। ତା ଛଡ଼ା ତମ ସାଙ୍ଗକୁ ବି ମଝିରେ 500 ଟଙ୍କା ଉଧାର ଦେଇଥିଲ।
ହଁ, ମେନକା, ଠିକ୍ ମନେ ପକେଇ ଦେଇଛ। ଏବେ ମୁଁ ବାହାରିଲି ତା ପାଖକୁ, ପଇସା ନେଇ ଆସିବି। ବସନ୍ତ, ଆରେ ଏ ବସନ୍ତ, ଘରେ ଅଛୁ ତ ବସନ୍ତ?
ଆରେ ସୁରଜ, ତୁ କିରେ? କ'ଣ ଖବର?
ଆରେ ବସନ୍ତ, ଗୋଟେ ଜିନିଷ ପାଇଁ ମୁଁ ତୋ ପାଖକୁ ଆସିଛି।
ହଁ ସାଙ୍ଗ, କହ କହ।
ଆରେ ବସନ୍ତ, ବହୁତ ଦିନ ତଳେ ମୁଁ ତତେ କିଛି ଟଙ୍କା ଉଧାର ଦେଇଥିଲି, ମନେ ଅଛି ତ?
ଆରେ ହଁ, ମନେ ଅଛି।
କଥା କ'ଣ କି, ଏବେ ଟିକେ ପଇସାର ବହୁତ ଦରକାର ଅଛି, ଆଉ ଯଦି ଏଇ ସମୟରେ ମୋତେ କିଛି ପଇସା ଦେଇଥାନ୍ତୁ, ମୋର ଟିକେ ଉପକାର ହେଇଥାନ୍ତା ରେ ସାଙ୍ଗ।
କ'ଣ ପଇସା? ପଇସା ତ ମୋ ପାଖରେ ଏବେ ନାହିଁ। ଥିଲେ କ'ଣ ତୋତେ ଦେଇ ଦେଇନଥାନ୍ତି?
ହେଲେ ତୁ ତ ଏବେ ପନିପରିବା କିଣାବିକା କରି ବହୁତ ଗୁଡ଼ାଏ ପଇସା କମଉଛୁ।
ଆରେ, ସେ ସବୁ ବାହାରୁ ସେମିତି ଦିଶୁଛି, ଭିତରେ ତ ସବୁ ଠନଠନ ଆଉ।
ଓହୋ, ଏବେ ତାହେଲେ ତୁ ଦେଇପାରିବୁ ନାହିଁ। ଆରେ କଥା କ'ଣ କି, ମୋ ଘରରେ ଯେଉଁ କୂଅଟା ଅଛି ସେ ପୁରା ଶୁଖି ଯାଇଛି। ପାଖରେ ତ କୋଉ ପୋଖରୀ କି ନଳକୂପ ନାହିଁ। ମିସ୍ତ୍ରୀ ଡାକିକି କୂଅ ଖୋଳିବାକୁ ପଡ଼ିବ। ଏ 500 ଟଙ୍କା ଲାଗିଥାନ୍ତା।
ଆରେ, ମୁଁ କିଛି କରିପାରିବିନି।
କ'ଣ ହେଲା, ତମ ସାଙ୍ଗ ପଇସା ଫେରାଇଲା?
ନାଇଁ, ସେ ଦେଲା ନାହିଁ।
ପାଣି ବିନା ତାହେଲେ ଆମେ କେମିତି ଚଳିବା? ଆମେ ତ ଶୋଷରେ ତାହେଲେ ମରିଯିବା।
ଆଚ୍ଛା, ଯଦି ମୁଁ ନିଜେ ନିଜେ କୂଅ ଖୋଳିଦେବି ତ?
କ'ଣ? ତମେ କ'ଣ କୂଅ ଖୋଳି ପାରିବ?
ଆରେ ହଁ, ଯଦି ମିସ୍ତ୍ରୀ କରିପାରିବ ତାହେଲେ ମୁଁ କ'ଣ ପାଇଁ କରିପାରିବିନି? ଆଉ ତାପରେ ସୁରଜ କୂଅରେ ଦଉଡ଼ି ଲଗା ସିଡ଼ି ପକେଇ ଭିତରକୁ ଗଲା ଆଉ କୂଅ ଖୋଳିବା କାମ ଆରମ୍ଭ କରିଦେଲା। ମେନକା, ଆରେ ଓ ମେନକା, ଆରେ କୂଅରେ ଟିକେ ଟିକେ ପାଣି ଆସୁଛି।
ହେ ଭଗବାନ, ସବୁ ତୁମରି ଦୟାରୁ।
ଆରେ ଇଏ କ'ଣ? ଇଏ ତ ପାଣି ନୁହେଁ।
କ'ଣ, ପଳେଇ ଆସିଲ? ଆଉ ଖୋଳିବନି କି?
ଆରେ ମେନକା, ମୁଁ ଯୋଉ କୂଅ ଖୋଳୁ ଖୋଳୁ ଯୋଉ ପାଣି ବାହାରିଲାନି, ବାସ୍ତବରେ ସେ ପାଣି ନୁହେଁ।
ତାହେଲେ ସେସବୁ କ'ଣ?
ଆରେ ସେ ସବୁ ହେଲା ତେଲ।
ତେଲ? ତେଲ ମାନେ କି ତେଲ?
ଆରେ ମେନକା, ଗାଡ଼ି ମୋଟରରେ ଯୋଉ ତେଲ ପଡ଼େନି, ଇଏ ହେଉଛି ସେଇ ତେଲ, ମାନେ ପେଟ୍ରୋଲ।
କ'ଣ କହୁଛ ମ? ପାଣି ବଦଳରେ ତେଲ ବାହାରିଲା?
ଶୁଣ ମେନକା, ଏ କଥା ତମେ କାହାକୁ ବି କହିବ ନାହିଁ। ଆମେ ଏ ତେଲ ବିକ୍ରି କରି ବ୍ୟବସାୟ ଆରମ୍ଭ କରିବା।
ସୁରଜ ଭାଇ, ଗୋଟେ ଲିଟର ପେଟ୍ରୋଲ ଦେଲ। ଯାହା କୁହ ଭାଇ, ତମେ ଏଇ ପେଟ୍ରୋଲ ବ୍ୟବସାୟ ଆରମ୍ଭ କରି ଆମ ଉପରେ ବହୁତ ଉପକାର କଲ। ନହେଲେ ପେଟ୍ରୋଲ ପକେଇବାକୁ ଆମକୁ ସହର ଯାଏଁ ଯିବାକୁ ପଡୁଥିଲା।
ଆଜି କେତେ ଟଙ୍କା କମେଇଲ?
ପୁରା 5000 ଟଙ୍କା।
କ'ଣ କହୁଛ ମ, 5000? ଆମେ ତ ଏଇ କିଛି ଦିନରେ ଟଙ୍କା 20,000 ଟଙ୍କା କମେଇ ଦେଲେଣି। ଶୁଣୁଛ, ଚାଲୁନ ଘରଟା ଟିକେ ମରାମତି କରିଦେବା, ଆଉ ଘର ଆଗରେ ଗୋଟେ ନଳକୂପ ଲଗେଇଦେବା।
ନା ନା ମେନକା, ସେ ସବୁ କଥା ଏବେ କୁହ ନାହିଁ। ଆରେ ଜଣା ନାହିଁ କେତେବେଳେ କ'ଣ ହେଇପାରେ, କୂଅର ତେଲ ବି ସରିଯାଇପାରେ। ସେଥିପାଇଁ ଆମକୁ ପଇସା ଯୋଡ଼ିକି ସଚେତନ ରହିବାକୁ ପଡ଼ିବ।
ତାହେଲେ ମତେ ଗୋଟେ ସୁନାହାର କିଣିଦିଅ।
ଶେଷରେ ବହୁତ ଜିଦ୍ଦି କରି ସୁରଜର ସ୍ତ୍ରୀ ମେନକା ସୁନା ଗହଣା ବନେଇଦେଲା। ଆଉ ଇଏ ଗହଣା ବନେଇବା କଥା ପୁରା ଗାଁର ସ୍ତ୍ରୀ ଲୋକମାନେ ଜାଣିଗଲେ, ଆଉ ବସନ୍ତର ସ୍ତ୍ରୀ ମଧ୍ୟ ଜାଣିବାକୁ ଲାଗିଲା। ଏବଂ ବସନ୍ତର ସ୍ତ୍ରୀ ଆସି ବସନ୍ତକୁ ଏ ବିଷୟରେ ସବୁ କଥା ଜଣେଇଲା।
ଠିକ୍ ଅଛି, ମୁଁ କାଲି ତା ଘରକୁ ଯାଇକି ପତା କରୁଛି।
ଆରେ ବସନ୍ତ, କୁଆଡ଼େ ଆସିଛୁ? କ'ଣ ତେଲ ନେଇଥାନ୍ତୁ କି?
ତୁ କ'ଣ ତେଲ ବିକୁଛୁ?
ହଁ ରେ ସାଙ୍ଗ, ଚାଷବାସରେ ତ ସେମିତି କିଛି ଲାଭ ହେଲା ନାହିଁ, ସେଥିପାଇଁ ମୁଁ ଏ ତେଲ ବ୍ୟବସାୟ ଆରମ୍ଭ କରିଦେଲି।
ୱା ୱା, ଭାଉଜ ତ ବହୁତ ସାରା ଗହଣା ପିନ୍ଧିଛନ୍ତି ଆଉ ତାମାନେ ତୋର ଭଲ ରୋଜଗାର ହଉଛି ଆଉ।
ହଁ, ସେଇ ଭଗବାନଙ୍କ କୃପାରୁ ଘର ଚଳି ଯାଉଛି ଆଉ।
କ'ଣ ହେଲା, ଘର ଚଳି ଯାଉଛି? ଆଉ ଭାଉଜଙ୍କ ଦେହରେ ଯୋଉ ସୁନା ଗହଣା ଏସବୁ କ'ଣ? ଏତେ ପଇସା ତାହେଲେ କୋଉଠି ଆସୁଛି?
ପଇସା ଆସିବ କୋଉଠୁ? ମୁଁ ତ ସେଇ ସହରରେ ଥିବା ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିଣୁଛି, ଆଉ କିଛି ଲାଭ ରଖି ଲୋକଙ୍କୁ ବିକୁଛି, ବାସ୍।
ଓ, ପେଟ୍ରୋଲ ପମ୍ପ? କୋଉ ପେଟ୍ରୋଲ ପମ୍ପ?
ଆରେ ସେଇ ସହରର ପେଟ୍ରୋଲ ପମ୍ପ।
ଆଚ୍ଛା, ଇଏ କେଉଁ କଥା, ପେଟ୍ରୋଲ ପମ୍ପର ନାଁ ବି ମନେ ରହୁନି? ତାମାନେ ତୁ ଚୋରି କରିକି ଆଣୁଛୁ ବୋଧେ ପେଟ୍ରୋଲ ଆଉ।
ଆରେ ନା ନା, ଚୋରି କ'ଣ ପାଇଁ କରିବି?
ତୁ ମତେ କିଛି ଗୋଟେ ଲୁଚଉଛୁ ଆଉ। ହଁ, ପିଲା ବେଳର ସାଙ୍ଗ, ସେଥିପାଇଁ ଛାଡ଼ି ଦଉଛି। କାଲି ପୁଣି ଆସିବି।
ଏବେ କ'ଣ ହବ? ସେ ତ ବହୁତ ଚାଲାକ, ଆଉ ସେ ସବୁ କଥା ବାହାର କରିଦବ।
ଆରେ ଏଥିପାଇଁ ମୁଁ ତମକୁ ମନା କରିଥିଲି ଗହଣା ନ ବନେଇବାକୁ।
ମୋର ବହୁତ ବଡ଼ ଭୁଲ ହେଇଗଲା।
ଆଜି ଆମେ ରାତିରେ କୂଅର ସବୁ ତେଲ ବାହାର କରିଦେବା, ଆଉ ରାତି ରାତି ଗାଁ ଛାଡ଼ି ପଳେଇବା। ବହୁତ ଦୂରକୁ ଚାଲିଯିବା, ଆଉ ସେଠି ନୂଆ ଘର କରି ରହିବା। ଚାଲ ଜଲ୍ଦି କର। ଆଉ ତାପରେ ସୁରଜ ରାତି ହେବା କ୍ଷଣି କୂଅରୁ ତେଲ ବାହାରି କଲା, ଆଉ ତେଲ ଡ୍ରମରେ ପୂରେଇଲା ଏବଂ ଗାଡ଼ିରେ ଲୋଡ୍ କଲା, ଆଉ ସ୍ତ୍ରୀ ମେନକା ସହିତ ସେଇଦିନ ରାତିରେ ଗାଁ ଛାଡ଼ି ପଳେଇଗଲା।
ଓହୋ, ଘର ତାଲା ଲାଗିଛି, ତାମାନେ ଏ ଘର ଛାଡ଼ିକି ପଳେଇ ଯାଇଛନ୍ତି। ଆଉ ଏଠି କୂଅ ପାଖରେ ଦଉଡ଼ି ସିଡ଼ି ଲାଗିଛି, ତାମାନେ ଏ କୂଅ ଭିତରେ କିଛି ଗୁପ୍ତ ଧନ ରଖିଛନ୍ତି। ଆଉ ରାତିରେ ଆସିବି, ପତା କରିବି ଆଉ କ'ଣ ଏଇ ଜିନିଷ ଅଛି।
ବସନ୍ତ ସେହିଦିନ ରାତିରେ ଆସି କୂଅ ଭିତରକୁ ଗଲା ଏବଂ ହାତରେ ଗୋଟେ ହାତ ମଶାଲ ନେଇକି ବି ଯାଇଥାଏ। ଆଉ କୂଅ ତଳକୁ ଯାଇ ଗୁପ୍ତଧନ ଖୋଜିବାକୁ ଲାଗିଲା, ଆଉ କିଛି ନ ପାଇ ତଳେ ବସି ପଡ଼ିଲା, ଆଉ ମଶାଲକୁ ମଧ୍ୟ ତଳେ ଥୋଇଦେଲା। ଆଉ ମଶାଲରୁ ନିଆଁ ଲାଗି ପୁରା କୂଅ ଧ୍ୱଂସ ହେଇଗଲା।